ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ଅଧ୍ୟାୟ। ଶୁକ ଉବାଚ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଦେବରାଏ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ, ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ, ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ସୁତ। ଦେବକ ନାମେଣ ତାର ଭ୍ରାତା, ତାହାର ଦେବକୀ ଦୁହିତା। ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବେ ବରି। ମାୟା ଭିଆଣ ପଦ୍ମନାଭ, କରନ୍ତି ବିଭାର ଉତ୍ସବ। ବିଭା କରାନ୍ତି କନ୍ୟା ବର, ଯୁବତୀ ମଙ୍ଗଳ ବ୍ୟବହାର। ଜନ୍ମ ବ୍ୟବହାରେ ସେ ଦେବକ, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବଇ ରତ୍ନମାଳା। 18 ଶତ ରଥ ଯୁଥେ, ଅଶ୍ୱ ସେ ଦେଲା ବ୍ରତେ। ବେନି ଶତେକ ପରିବାରୀ, ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ନାଦ, କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟା ବର, ନଗରୁ ହୋଇଲେ ବାହାର। କୁସୁମ ବରସନ୍ତି ଘେନି, ମଙ୍ଗଳ କଲେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ, ଦେଖିଣ ହୋଇଲା ଉସତ। ଯାହାକୁ ଭୟ ଦେବେ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ଦିବ୍ୟ ସୁନ୍ଦର ରଥେ ବସି, ରାଜା ଏ କଂସକୁ ପ୍ରଶଂସି। ଭଗିନୀ ପ୍ରିୟ ବନ୍ଧୁ ଗଣେ, ରଥରେ ବସିଲା ଆସ ଆପଣେ। ଅଶ୍ୱ ଦଉଡ଼ି ଧରି କରେ, ରଥ ବାହଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯା ରଥ ବାହୁ ତୁ ଉସତେ, ତୋତେ ମାରିବେ ତାର ସୁତେ। ଅଷ୍ଟମ ଗର୍ଭେ ଅବତରି, ମହି ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ, ରଥୁ ଉତୁରିଲା ବହନ। ନିକୋଷ କରି କରବାଳ, ଧଇଲା ଦେବକୀର ଚୂଳ। ବୋଲଇ ଭଲୟା ବିଚାର, କୁମାରୀ କ୍ୟାଳୁଆ କୁମାର। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହିଁ, କମ୍ପଇ ଦେବକୀ। ଅଧର ଚାପି ରୋଷେ ଚାହିଁ, କମ୍ପଇ ଦେବକୀର କାୟେ। କଂସକୁ ବସୁଦେବ ଚାହିଁ, ଭୟେ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି, ବୋଲଇ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚେ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମ ମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଲୋକେ ଯେ ଏକଇ ଚରଣେ, ଯେସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମ ସଞ୍ଚରଇ, ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଯେସନେ ସ୍ୱପନ, ଦକ୍ଷିଣ ପାଶୋରନ୍ତି ଜନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରି। କରନ୍ତି ପରଲୋକ ଭୋଗ, ପୁଣି ହିଁ ରାଜବୀର୍ଯ୍ୟ ଯୋଗ।
ଜନ୍ମିଣ ପାଶୋରଇ ତାହା। ଏ ରୂପେ ଅନାଦିର ମାୟା ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ। ଶତେକ ଜଳ ଘଟେ ଥୋଇ ଚାହିଁଲେ ଆକାଶ ଦିଶଇ। ପୁଣି ହିଁ କଲେ ଏକ ଗୋଟି ତହିଁ ଆକାଶ ଥାଏ ଘୋଟି। ଆକାଶ ନ ହୁଅଇ ଭିନ୍ନ ନାଶ ହୁଅନ୍ତି ଘଟମାନ। ଏମନ୍ତ ଆତ୍ମାର ବିକଳେ ଏହା ଜାଣନ୍ତି ଜ୍ଞାନୀ ଲୋକେ। ତୁ ଅଟୁ ମହତ ପୁରୁଷ କିମ୍ପା ଭଉଣୀ କରୁନାଶ। ଜୀବ ମାରନ୍ତି ଆତ୍ମା ସୁଖେ ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ ଅସୁର ସ୍ୱଭାବେ ନିର୍ଦ୍ଦୟେ। ଧର୍ମ ବଚନ ନ ଶୁଣଇ ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା ପୁଣି ହିଁ ନାଶିବି ବୋଇଲା। ଦେଖି ବସୁଦେବ ବିଚାରି କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁଅଛି ମନେ ଦେବକୀ ରଖିବି କେଶନେ। କେଶ ଏହାର ବିକଳ ଲାଭ ଦେଇ ରଖିବି ମୂଳ। କିବା ନୋହୁଣୁ ମୋର ସୁତ କଂସ ହୋଇବ ପ୍ରାଣେ ହତ। କିବା ନୋହିବ ମୋର ପୁତ୍ର ଜାଣନ୍ତି କିବା ନୋହିବ ମୋର ପୁଅ ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତ ମନେ ବିଚାରିଲା କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି ଏ ତୋର ନୁହଇ ବୈରୀ। ଏ ଶିଶୁ ଯେତେ ପ୍ରସବିବ ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ ଏ ମୋର ତିନି ବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ ଏଠାରେ ଅଛନ୍ତି ଯେ ଥୋକେ। ଏ କଥା ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି କଂସ ଯେ ମନେ ମନେ ଗୁଣି ବିଚାରି ମଣିଲା ବିଶ୍ୱାସ ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇ ବେନି ଜନେ ଗଲେ ଯେ ଯାହାର ଭୁବନେ। କେତେ ହେ ଦିନ ତହିଁ ଗଲା ଦେବକୀ ଗର୍ଭ ଉପୁଜିଲା। ବରଷେ ବରଷକେ ସୁତ ହୋଇଲେ ଏକଇ ଦୁହିତା। ପ୍ରଥମେ ହୋଇଲା ତନୟେ ରୂପ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ସୁତ ଦେବି ମୁଁ କେମନ୍ତେ ସତ୍ୟ ଯେ କରିଛି ଯୁକତେ। ଦେବକୀ ମୁଖକୁ ଚାହିଁଲା ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟେ ହୋଇଲା ହରଷ ବିସ୍ମୟେ। କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭା ଜନେ କଂସ ବିଚାରୁଅଛି ମନେ। ଏତ ନୁହଇ ମୋ ବୈରୀ ଅଷ୍ଟମ ଗର୍ଭ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ ନେଉ ଏହାର ନିଜ ସୁତ। ହସି ବସୁଦେବକୁ ଚାହିଁ କହଇ ବିଶ୍ୱାସ କରାଇ। ଏବେ ଜାଣିଲି ତୋର ସତ୍ୟ ନିଅ ତୋର ନିଜ ସୁତ। ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ। କ୍ଷଣେ ରହି ବିଚାର କରି ପୁଣି କୁମାର କୋଳେ ଧରି। ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନୋହି ବାହୁଡ଼ାଇ ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼ କିସ କରିବି ମୁହିଁ ମୂଢ଼। ହରି ଭିଆଣ କଲେ ଯାହା ଅବଶ୍ୟ ଭୁଞ୍ଜିବଇ ତାହା। ଏମନ୍ତ ଦୁଃଖ ସୁଖ ପାଇ ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ କାନ୍ଦଇ ମାୟା ମୋହ ଭୋଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ଅନ୍ତପୁରେ ମିଳିଲା କଂସ। ଶୀତଳ ମଣ ହୋଇ ସରିଲା। ସୁଖେ ପଲଙ୍କେ ବିଜେ କଲା ତକ୍ଷଣେ ମିଳିଲେ ନାରଦ। ଆନନ୍ଦେ କଲେ ବୀଣା ବାଦ୍ୟ ଦେଖିଣ ତେଜିଲା ଶୟନ। ପ୍ରଣାମ କଲା କବହନ ନିଜ ଆସନେ ବସାଇଲା। ବିଶ୍ୱାସେ ଚରଣ ଚାପିଲା ଭକ୍ତି ଦେଖିଣ ସେ ନାରଦ। କହନ୍ତି ଶୋକ ଗଦ ଗଦ ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି, ତୋର ମରଣ ସତ୍ୟବାଣୀ। ଭୂମିର ଦକ୍ଷିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି, କ୍ଷୀର ସମୁଦ୍ର ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତ କୂଟ କଥା ମାନ ଭିଆଣ କଲେ ଦେବ ବର। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି। ତୋତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜିଛନ୍ତି ଅଂଶେ, ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବା ଏକେ ଏକେ କେତେ। ଦେବକୀ ଆଦି ବସୁଦେବ, ଏ ଆଦି ଯେତକ ଯାଦବ। ତୋର ସେବକ ଯେତେ ଲୋକ, ଦେବତା ମାନେ ଏଠି ଦେଖ। ଏହା ତୁ ନ କରୁ ବିଚାର, ନିକଟେ ମରିବୁ ଅସୁର। ଦୁଃଖେ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ, ଧାଇଁଲା ପବନ ହୋ ବେଗେ। ଦେବକୀ ନିକଟେ ମିଳିଲା, କୋପ ଅଧରେ କାମୁଡ଼ିଲା। ତୁ ସାନ ଭଗିନୀ ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ଭିଣୋଇ ବୋଲେ ଗଲି ମତ୍ପ୍ରତେ। ଏମନ୍ତେ ଅନେକ ବୋଇଲା, କୋଳୁ ବାଳକ ଘେନି ନେଲା। ବେନି ଚରଣ କରେ ଧରି, ବୁଲାଇ ଅନ୍ତରାଳ କରି। କୋପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି, ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ, ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ, ଲୌହ କିଳିଙ୍କି ଅନର୍ଗଳ। ପ୍ରହରୀ ସତେକ ଜଗାଇ, କହଇ ରୋଷ ଭର ହୋଇ। ଦେବକୀ ଯେବେ ପ୍ରସବିବ, ମୋହର ଆଗେ ଜଣାଇବ। ଯେ ମୋର ବୋଲ ନ କରିବ, ସେହି ମୋ ଶତ୍ରୁ, ସେହି ମୋହର ଶତ୍ରୁ ହେବ। ନିଜ ପିତାଙ୍କୁ ଅଣାଇଲା, ଅନେକ ମାଡ଼ ମରାଇଲା। ସାଙ୍କଳି ଦେଲା ବନ୍ଦୀ ଘରେ, ଅନେକ ଯାଦବ ସଙ୍ଗରେ। ଆସୁର ସ୍ୱଭାବେଣ କଂସ, ମାରଇ ଆପଣାର ବଂଶ। କୋପେ ସଂହାରି ନିଜ ପୁରେ, ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ, ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି, ମୋକ୍ଷ ନ ଦେଲେ ନରହରି। ଏବେ ମାରିବେ ଯେବେ ହସ୍ତେ, ସୌଭାଗ୍ୟ କରିବ କେ କେ କରିବ ଅନ୍ତେ। ଏମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ, ହରିଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାସିକାଂ ଦଶମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟ ଅଧ୍ୟାୟ।